ଶୁଦ୍ଧିକ୍ରିୟା ସାରି ଘରକୁ ଫେରୁଥିଲେ, ହେଲେ ଅଧା ରାସ୍ତାରେ ଘଟିଗଲା ଏତେ ବଡ଼ ଅଘଟଣ। ଗୋଟିଏ ପଶୁର ଜୀବନ ବଞ୍ଚାଇବାକୁ ଯାଇ ଆଜି 7 ଜଣ ହସ୍ପିଟାଲ ବେଡ୍ରେ ପଡ଼ି ରହିଛନ୍ତି। ଛେଳିକୁ ବଞ୍ଚାଇବାକୁ ଯାଇ ଓଲଟି ପଡ଼ିଲା ଅଟୋ। 4 ଜଣ ଗୁରୁତର ଅବସ୍ଥାରେ ଥିବାବେଳେ ସାମାନ୍ୟ ଆହତ ହୋଇଛନ୍ତି 3 ଜଣ। ଉଦଳା ଥାନା ଭୁରୁଡୁବଣି ଛକ ନିକଟରେ ଘଟିଛି ଏଭଳି ଘଟଣା। ଖୁଣ୍ଟା ଥାନା ସାତପଟିଆ ଗାଁରୁ କପ୍ତିପଦା ଥାନା ନୁଦଢିଆ ଅଞ୍ଚଳକୁ ଶୁଦ୍ଧିକ୍ରିୟା ନିମନ୍ତେ ଆସିଥିଲେ 8 ଜଣ ପରିବାର ସଦସ୍ୟ। ଶୁଦ୍ଧିକ୍ରିୟା ସାରି ଫେରିବା ସମୟରେ ଭୁରୁଡୁବଣି ଛକ ନିକଟରେ ସାମ୍ନାକୁ ଏକ ଛେଳି ଆସିଯିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଅଟୋ। ଅଟୋରେ ଥିବା 8 ଜଣଙ୍କ ମଧ୍ୟରୁ 4 ଜଣ ଗୁରୁତର ହେବା ସହିତ 3 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟୋ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ନବ ଘରକୁ ଯାଇଥିଲେ ସୁଧ ଘର, ତାପରେ ଆମେ ଫେରି ଆସିଥିଲେ। ଅଧା ଆମେ ଅଟୋରେ ଫେରୁଥିଲେ, ଏପଟେ ବି ଗୋଟେ ଅଟୋ ଯାଉଥିଲା ଆଉ ସେପଟେ ଗୋଟେ ଛେଳି ରହିଥିଲା। ତାପରେ କେମିତି ସେଠି ଆମେ ତ ପଛରେ ବସିଥିଲେ, ଆଉ ଏତେ ଆମେ ଦେଖିନୁ କେମିତି
ଦେଇକି ଅଟୋ ଓଲଟି
ହଁ, କେମିତି ହେଇଗଲା।
କ'ଣ ହେଲା ଅଟୋଟା?
ଅଟୋ ଏପଟୁ ଯାଉଥିଲା, ଆରେ ଆର ଅଟୋରେ ଆମେ ଆସୁଥିଲେ ସେପଟୁ। ତାପରେ ସେପଟେ ଛେଳି ଗୋଟେ ବା ସାଇଡ଼ରେ ଥିଲା। ତାପରେ ସେଇଟା କାଟିକି ଏପଟେ ବି ସେଇ ଅଟୋବାଲା ବି ଏତେ ସାଇଡ଼୍ ଦେଉନଥିଲେ। ତାପରେ କେମିତି ଟିକେ ସେଇ ଛେଳିକୁ କାଟିଲା ପରେ କେମିତି ଟିକେ ଇଏ କରିଦେଲେ, କେମିତି ବୁଳିଦେଲେ ସେପଟେ। ଆଉ ଆମେ ତ ପଛରେ ବସିଥିଲେ, ଆଉ ଏତେ ଜାଣିପାରିଲେନି। ଆଉ ପଛରେ ଆମେ ବସିଥିଲେ ତ
ଆପଣମାନେ କେତେ ଜଣ ଥିଲ?
8 ଜଣ।
ଡ୍ରାଇଭର ମିଶିକି 8।
ଡ୍ରାଇଭର ମିଶିକି 8 ଜଣ।
କୋଉଥିପାଇଁ ଯାଇଥିଲେ?
ଆଜ୍ଞା?
କୋଉଥିପାଇଁ ଯାଇଥିଲେ?
ସୁଧ ଘର। 2 ଜଣଙ୍କର ଟିକେ ସିରିୟସ୍ ଅଛି ଆଉ।
ଆପଣଙ୍କର କ'ଣ ହେଇଛି?
ହାତ ବାଜିଛି।
ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।